ଆଜି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ସବୁଠି ଉତ୍ସବର ପରିବେଶ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। କରୋନା କଟକଣା ଭିତରେ ସାରା ଦେଶରେ ଉତ୍ସାହର ସହିତ ପାଳନ କରାଯାଉଛି ଦୀପାବଳି। ତେବେ ଦୀପାବଳି ସମୟରେ କିଭଳି ସତର୍କ ରହିବେ, ବିଶେଷତଃ କୋଭିଡ ସମୟରେ କରୋନା ରୋଗୀ ମାନେ ମଧ୍ୟ କିଭଳି ଭାବରେ ସତର୍କ ରହିବେ ଏବଂ ଏ ସମୟରେ ସତର୍କତାର ସହିତ ଦୀପାବଳି ପାଳନର କେତେ ଆବଶ୍ୟକତା ରହିଛି, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୀପାବଳି ସମୟରେ ପ୍ରଦୂଷଣକୁ ନେଇ ନିହାତି ଭାବରେ ସବୁବେଳେ ଆଲୋଚନା ହୁଏ, କିନ୍ତୁ ଏଥର କାହିଁକି ବେଶୀ କ୍ରୁସିଆଲ ବୋଲି କୁହାଯାଉଛି? କାରଣ କୋଭିଡ ସମୟ। ସେ ନେଇ କ'ଣ କହିବେ ଡକ୍ଟର ଚୌଧୁରୀ?
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ସମସ୍ତେ ଆଲୋକର ପର୍ବ ଅତ୍ୟନ୍ତ ଖୁସି ସହ ମନାନ୍ତୁ। ସମସ୍ତଙ୍କ ଘରେ ଆଲୋକ ଆସୁ, କରୋନା ରୂପ ଅନ୍ଧକାର ଦୂର ହେଉ, ଏହା ହିଁ ଡାକ୍ତର ହିସାବରେ ମୋର ଓଡ଼ିଶାବାସୀଙ୍କ ପାଇଁ କାମନା। ଯେଉଁ କଥା ଆପଣ କହୁଥିଲେ ଯେ ଦୀପାବଳି କିଭଳି ଭାବେ ମନାଇବା, ଗ୍ରୀନ୍ ଦୀପାବଳି କଥା ଆମେ କହୁଛେ ବର୍ତ୍ତମାନ। ମୁଖ୍ୟତଃ ଦୀପାବଳି ଆଲୋକର ପର୍ବ। ଆମେ ଆଲୋକ ଜାଳିବା। ଦୀପାବଳି ସାଧାରଣତଃ ଯେଉଁ ଗହଳି କରନ୍ତି, ପରିବାର ବନ୍ଧୁଜନମାନେ ସମସ୍ତେ ଏକତ୍ରିତ ହୋଇ ଉତ୍ସବ ମନାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତାକୁ ଟିକେ ଆମେ ଯଦି ଜଗିବା, କରୋନା କଟକଣାକୁ ମନେ ରଖିବା, ସିଏ ଆମ ପାଇଁ ନିଶ୍ଚିତ ଭାବେ ଆହୁରି
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଶୁଭପ୍ରଦ ହେବ ଏବଂ ପ୍ରତ୍ୟେକ ଘରେ ଖୁସି ଆସିବ। ଦ୍ୱିତୀୟ କଥା ହେଉଛି, ବାଣ ଫୁଟେଇବା, ପଟକା ଫୁଟେଇବା ବା ଧୂଆଁ ବେଶୀ ହେବା ଦ୍ୱାରା ଦେଖିବେ ଯେଉଁ ପଲ୍ୟୁସନ୍ ହୁଏ, ପ୍ରତ୍ୟେକ ବର୍ଷର ଇଣ୍ଡେକ୍ସ ଯଦି ଦେଖିବେ, ସାଧାରଣତଃ ଦୀପାବଳି ପରଦିନ ଏୟାର ପଲ୍ୟୁସନ୍ ଇଣ୍ଡେକ୍ସ ପ୍ରତ୍ୟେକ ମେଟ୍ରୋଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ବହୁତ ହାଇ ହେଇଯାଏ। ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଶ୍ୱାସଜନିତ ସମସ୍ୟା ନିଶ୍ଚିତ ଭାବେ ବହୁତ ବଢ଼େ। ଯେଉଁମାନଙ୍କର ଆଜମା ଅଛି ଆଗରୁ, ସେମାନେ ତ ଏଇଭଳି ପ୍ରଦୂଷଣକୁ ସମ୍ପୂର୍ଣ୍ଣ ଦୂରରେ ରହିବା ଉଚିତ। ଦ୍ୱିତୀୟ କଥା ହେଉଛି, ପୋଷ୍ଟ କୋଭିଡ଼ରେ ଯେଉଁମାନେ କୋଭିଡ଼ରେ ଫୁସଫୁସ ଜନିତ ସଂକ୍ରମଣ ହେଇ ଭଲ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ଶ୍ୱାସଜନିତ ସମସ୍ୟା ବେଶୀ ଦେଖାଯାଇଥାଏ। କାଶ ଏବେ ବି ଅନେକ ରୋଗୀ ଅଛନ୍ତି ଯେଉଁମାନେ କୋଭିଡ଼ରୁ ଭଲ ହେଲା ପରେ ବି କିଛି କିଛି ମାତ୍ରାରେ ସେମାନଙ୍କର କାଶ ଲାଗି ରହୁଛି। ଫୁସଫୁସ ଜନିତ ସଂକ୍ରମଣ ଏବେ ବି ଯଦିଓ ଏକ୍ୟୁଟ୍ ସଂକ୍ରମଣ କମିଯାଇଛି, ତଥାପି ଫୁସଫୁସ ଜନିତ ସମସ୍ୟା କିଛି ମାତ୍ରାରେ ରହୁଛି। ତେଣୁ ପୋଷ୍ଟ କୋଭିଡ଼ ପିରିୟଡ଼ରେ ଯେଉଁମାନେ ବିଶେଷ କରି ଅଛନ୍ତି, ସେମାନଙ୍କ ପାଇଁ ଏ ଧୂଆଁ ବା ବାୟୁ ପ୍ରଦୂଷଣ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ ଏବଂ ଧଇଁସଇଁ ହେବାର ସମ୍ଭାବନା ମଧ୍ୟ ଦେଖାଦେବ। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆଲୋକର ପର୍ବ ଉତ୍ସବକୁ ମନାନ୍ତୁ, ଦୀପ ଜାଳନ୍ତୁ, ଆପଣଙ୍କ ଘରେ ଖୁସି ଆସୁ, କିନ୍ତୁ ଧୂଆଁ ବାୟୁ ପ୍ରଦୂଷଣଠୁ ଟିକେ ଦୂରେଇ ରୁହନ୍ତୁ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଯେଉଁମାନେ କୋଭିଡରେ ଆକ୍ରାନ୍ତ ରହିଛନ୍ତି ବା କୋଭିଡରୁ ଆକ୍ରାନ୍ତ ହୋଇ ଭଲ ହୋଇସାରିଛନ୍ତି, ସେମାନେ ମଧ୍ୟ କେତେ ସେମାନଙ୍କ ସମସ୍ୟା ବଢ଼ିଯିବାର ଆଶଙ୍କା ରହୁଛି ଏ ଦୀପାବଳି ସମୟରେ ବାୟୁ ପ୍ରଦୂଷଣ ଯୋଗୁଁ?
ସାଧାରଣତଃ ଯେଉଁମାନଙ୍କର ଆମେ କୋଭିଡ଼ ଚିକିତ୍ସା ବେଳକୁ ଆମେ କହୁଥିଲୁ, ଯେଉଁମାନଙ୍କର ଅକ୍ସିଜେନର ମାତ୍ରା କମୁଛି, ସେମାନଙ୍କୁ ହସ୍ପିଟାଲ ଦରକାର। ଅର୍ଥାତ୍ ଯେତେ ଜଣ ଫୁସଫୁସ ଜନିତ ସଂକ୍ରମଣରେ ଅଧିକ ଗୁରୁତର ହୋଇଥିଲେ, ସେମାନଙ୍କ କ୍ଷେତ୍ରରେ ଆଇସିୟୁ କାହାକୁ ଦରକାର ହେଇଥିଲା, କାହାକୁ ଅକ୍ସିଜେନ୍ ଦରକାର ହେଇଥିଲା ଏବଂ ବହୁ ସମସ୍ୟା ଭିତରେ ରହି ସେମାନେ ବହୁତ ପରିମାଣରେ ଔଷଧ ସେବନ କରି ଭଲ ହେଇ ଘରକୁ ଆସିଛନ୍ତି। ତାପରେ ବି ଅନେକ ଲୋକଙ୍କର ଏବେ ପୋଷ୍ଟ କୋଭିଡ଼ରେ ବି ମେଡ଼ିସିନ ଚାଲିଛି। ପୋଷ୍ଟ କୋଭିଡ଼ ଜନିତ ସମସ୍ୟାରେ ଗୁରୁତର ହୋଇ ଲୋକେ ହସ୍ପିଟାଲରେ ଆଡ଼ମିସନ୍ ହେବାର ନଜର ମଧ୍ୟ ଅଛି। ତେଣୁ ପୋଷ୍ଟ କୋଭିଡ଼ ସାଧାରଣତଃ ଆମେ ଫୁସଫୁସ ଜନିତ ସମସ୍ୟା ବେଶୀ ଦେଖାଯାଇଥାଏ। ଯେତେବେଳେ ଧୂଆଁ ବା ବାୟୁ ପ୍ରଦୂଷଣ ଜନିତ ସମସ୍ୟା ବା ଅଧିକ ଡଷ୍ଟକୁ ସେମାନେ ଏକ୍ସପୋଜ ହେବେ, ଏ ସାଧାରଣତଃ ଯେଉଁ ବାଣ ଫଟକା ଫୁଟିବା ଦ୍ୱାରା ଯେଉଁଭଳି ଧୂଆଁ ବାହାରେ, ଆପଣ ପାଖରେ ରହିକି ତାକୁ ଯଦି ସ୍ମେଲ୍ କଲେ ବା ଇନହେଲ୍ କଲେ, ନିଶ୍ଚିତ ଭାବେ ଏଲର୍ଜି ବା ଫୁସଫୁସ ଜନିତ ସମସ୍ୟା ଆହୁରି ବଢ଼ିଯିବ, ଧଇଁସଇଁ ବଢ଼ିଯିବ। ତେଣୁ ଯେତେ ସମ୍ଭବ ଚେଷ୍ଟା କରିବା କଥା ଧୂଆଁ, ବାୟୁ ପ୍ରଦୂଷଣ ଏବଂ ଫଟକାଠୁ ଦୂରରେ ରହିବା।
ନିହାତି ଭାବରେ ଯେମିତି ଆପଣ ଡକ୍ଟର ଚୌଧୁରୀ କହିଲେ କି ଧୂଆଁ, ବାୟୁ ପ୍ରଦୂଷଣ, ବାଣ ଫୁଟାଇବା ଏସବୁଥିରୁ ଦୂରେଇ ରହିବା ଆମେ ଏବଂ ଦୀପଟିଏ ଜାଳି ଦୀପାବଳି ପାଳନ କରିବା। ଏବଂ ବର୍ତ୍ତମାନ ଅନୁମତି ରହିଛି ସରକାରଙ୍କ ପକ୍ଷରୁ ଯେ ସବୁଜ ବାଣ, ଗ୍ରୀନ୍ କ୍ରାକର ଫୁଟାଇ ପାରିବେ। ତ ସାଧାରଣତଃ ଏଇ କ୍ଲାରିଟି ଲୋକଙ୍କ ଭିତରେ ଆସିପାରୁନି ଯେ ସବୁଜ ବାଣ କ'ଣ ପ୍ରକୃତରେ।
ମୁଖ୍ୟତଃ ଦୀପାବଳିକୁ ଆମେ ଆଲୋକର ପର୍ବ ବୋଲି ମାନିଥାଉ। ତାକୁ ଆଉ ଟିକେ ଅତିରଞ୍ଜିତ ଉତ୍ସବ ମୁଖର କରିବା ପାଇଁ, ଆଉ ଟିକେ ଅଧିକ ଖୁସି ହେବା ପାଇଁ ସାଧାରଣ ଲୋକେ ବିଭିନ୍ନ ଯାହାର ସାମର୍ଥ୍ୟ ଅନୁସାରେ ବାଣ ପଟାକା ଫୁଟାନ୍ତି। ଏଇ କୋଭିଡ ମହାମାରୀ ଭିତରେ ଯେଉଁ 1.5 ବର୍ଷ 2 ବର୍ଷ ଭିତରେ ଅର୍ଥନୈତିକ ଅବସ୍ଥା ଯାହା ଲୋକଙ୍କର, ଏ ସମୟରେ ପ୍ରଥମତଃ ବାୟୁ ପ୍ରଦୂଷଣକୁ ରୋକିବା, ଦ୍ୱିତୀୟ କଥା ଅର୍ଥନୀତିକୁ ଜଗିବା ଏବଂ ଯେତିକି ଆବଶ୍ୟକ ଯେଉଁ ଘରେ ଖୁସି ପାଇଁ ଯେଉଁ ଦୀପଦାନର ଆବଶ୍ୟକ, ପୂର୍ବପୁରୁଷମାନଙ୍କ ପାଇଁ ଯେଉଁ ଦୀପଦାନର ଆବଶ୍ୟକ, ତାକୁ ଆମେ କରିବା ଏବଂ ଘରକୁ ଆଲୋକ ଆସୁ ବୋଲି ଆରାଧନା କରିବା ମା ଶ୍ୟାମାକାଳୀଙ୍କୁ, ମା ଲକ୍ଷ୍ମୀଙ୍କୁ, ବା କିଛି କିଛି ଘରେ ଗଣେଶ ବି ପୂଜା ହୁଅନ୍ତି ଗଣେଶକୁ। ଇଏ ନିଶ୍ଚିତ ଭାବେ ଆମେ କେବଳ ପୂଜା ରୀତିନୀତି ଭିତରେ ନିଜକୁ ସୀମିତ ରଖିବା ଏବଂ ଘରେ ନିଜ ନିଜ ପରିବାର ଭିତରେ ରହି ଖୁସି ମନେଇବା, ଆକୁ ହିଁ କହିବା ଆମେ ଗ୍ରୀନ୍ ଦିୱାଲି। ଯଦି ଆମେ ଯେତେ ଅଧିକା ପଟାକା ବାଣ ଫୁଟେଇବା, ଧୂଆଁ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ, ତାକୁ ହିଁ ଆମେ ଅଥବା ଆମ ପଡ଼ୋଶୀ ଶ୍ୱାସକ୍ରିୟାରେ ଗ୍ରହଣ କରିବେ ଏବଂ ଯେଉଁମାନେ ପୋଷ୍ଟ କୋଭିଡ଼ରୁ ହେଇ ଭଲ ହୋଇଥିବେ ବା ଯେଉଁମାନଙ୍କର ଆଗରୁ ଆଜମା ଅଛି, ଅନେକ ବୟସ୍କ ଲୋକ ଘରେ ଅଛନ୍ତି ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟାରେ ଅଛନ୍ତି, କାହାର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ଦେଖିବେ ଦୀପାବଳି ପର ସପ୍ତାହଟା ବାୟୁ ପ୍ରଦୂଷଣର ଇଣ୍ଡେକ୍ସ ଏତେ ମାତ୍ରାରେ ହାଇ ହେଇଯାଏ, ଅନେକ ଲୋକଙ୍କର କାଶ, ଛିଙ୍କ, କଫ ଧୂଆଁ ପ୍ରଦୂଷଣ ଯୋଗୁଁ ହେଇଯାଏ। ତେଣୁ କାଶ, ଛିଙ୍କ, କଫ ହେଲେ ତାକୁ ପୁଣି ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରିବ ଯେ ଇଏ ପୁଣି କରୋନାର ଲକ୍ଷଣ ନା ଶ୍ୱାସଜନିତ ସମସ୍ୟା। ତେଣୁ ସ୍ୱାସ୍ଥ୍ୟ ଫୁସଫୁସ ଜନିତ ସମସ୍ୟାରୁ ଦୂରେଇ ରହିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ଆମେ ଯେତେ ବାୟୁ ପ୍ରଦୂଷଣଠୁ ଦୂରରେ ରହିବା। ତେଣୁ ଦୀପାବଳି ସାଧାରଣତଃ ମନୁଷ୍ୟକୃତ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ହେଇଯାଏ, ଯାହା ପାଇଁ ଆଜି ପ୍ରତ୍ୟେକ ରାଜ୍ୟ ଦେଶବାସୀ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆପଣମାନେ ଗ୍ରୀନ୍ ଦିୱାଲି ପାଳନ୍ତୁ, ଘରେ ଦୀପ ଜାଳନ୍ତୁ, ପଟକା ଏବଂ ବଡ଼ ବଡ଼ ବାଣ ଫୁଟେଇ ଯେଉଁ ଖୁସି ମନାନ୍ତି ସେଇ ଖୁସିରୁ ଅନ୍ତତଃ ପକ୍ଷେ ଦୂରେଇ ରୁହନ୍ତୁ ଏବଂ ମାଆଙ୍କର ଆରାଧନା ସହିତ ଦୀପଦାନ କରନ୍ତୁ ଘରର ପରିବାରର ସୁଖ ଶାନ୍ତି ପାଇଁ।
ନିହାତି ଭାବରେ ଦୀପଟି ଜାଳି ଦୀପାବଳି ପାଳନ କରନ୍ତୁ ଏବଂ ବିଶେଷତଃ ବାୟୁ ପ୍ରଦୂଷଣ ଯେଉଁ ବାଣ ଗୁଡ଼ିକ କରୁଛନ୍ତି ସେସବୁଥିରୁ ଦୂରେଇ ରହନ୍ତୁ, ଯେମିତି ଅପିଲ କରୁଛନ୍ତି ଆପଣ ଡକ୍ଟର ଚୌଧୁରୀ। ଏବଂ ଯଦି ଆମେ ଦେଖିବା କି ପର୍ବପର୍ବାଣୀ ସମୟରେ ସାଧାରଣତଃ ଯାହା ସ୍ଥିତି ରହିଥାଏ, କରୋନା ନିୟମ କଟକଣା ଆକୁ ସବୁ ସାଧାରଣତଃ ସମସ୍ତେ ଭୁଲିବାକୁ ଚାହାନ୍ତି ଏବଂ ଆର କୁଫଳ ମଧ୍ୟ କିଭଳି ଦେଖିବାକୁ ମିଳେ ତା ମଧ୍ୟ ଆମେ ଉପଲବ୍ଧ କରିଛେ। କାରଣ କେରଳରେ ଓଣମ ପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଦଶହରାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଉଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର କଟକଣା ମଧ୍ୟ ଜାରି କରିଥିଲେ। ତେଣୁ ବର୍ତ୍ତମାନ ଦୀପାବଳି ସମୟ, ତ ଏ ସମୟରେ କେମିତି ସତର୍କ ରହିବେ? କାରଣ ଅଧିକ ଗ୍ୟାଦରିଂ ହେବା, ପରସ୍ପର ଘରକୁ ଯିବା, ଗହଳି କରିବା, ତ ଇଏ ଗୋଟେ ଆମ ପରମ୍ପରା ଯାହା ସାଧାରଣତଃ ଦେଖିବାକୁ ମିଳିଥାଏ, କିନ୍ତୁ କରୋନା ସମୟରେ ଆକୁ ନେଇ କେତେ ସତର୍କ ରହିବା ଜରୁରୀ?
ଏଭଳିଆ ଅନେକ ଉଦାହରଣ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଆଗରୁ ବି କହିଛି ଯେ ଇଏ ତ ପର୍ବପର୍ବାଣୀ କଥା, ସାଧାରଣ ଘରେ ବି ଯେତେବେଳେ ଛୋଟ ଗେଟ୍ ଟୁଗେଦର ହେଉଛି ସେହି ସମୟରେ ବି ଘର ପରିବାର ବନ୍ଧୁଜନଙ୍କ ଭିତରେ ଗୋଟେ ମାନସିକତା ରହୁଛି ଯେ ମୋତେ 2 ଦିନ ତଳେ ଜ୍ୱର ହେଇଥିଲା, ମୋତେ ଆଜି ଆଉ ଜ୍ୱର ନାହିଁ, ମୁଁ ପରିବାରର ଖୁସି ମୁହୂର୍ତ୍ତରେ ମିଶିପାରିବି। ସେମାନେ ମିଶି ଯାଉଛନ୍ତି। କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜ୍ୱର ପୁଣି ଆଉ ଥରେ ଆସୁଛି ଏବଂ ସେମାନେ ଟେଷ୍ଟ କରିବାକୁ ଯାଉଛନ୍ତି, ପଜିଟିଭ୍ ଆସୁଛି, ସେଇ 5-6 ଦିନ ସମୟ ବ୍ୟବଧାନ ଭିତରେ ଯେଉଁ ଘରର ପରିବାର ବନ୍ଧୁଜନଙ୍କ ସଙ୍ଗେ ମିଶିଗଲେ ତା ଦ୍ୱାରା ସମସ୍ତେ ସଂକ୍ରମିତ ହେଇଯାଉଛନ୍ତି। ଏ ଉଦାହରଣ ଆମ ପାଖକୁ ରୋଗୀ ଆସିବା ସମୟରେ ଅନେକ ଉଦାହରଣ ଆମ ନଜରକୁ ଆସୁଛି। ତେଣୁ ଅନୁରୋଧ କରିବି, ଦୀପାବଳିରେ ସାଧାରଣତଃ ପରିବାର ବନ୍ଧୁଜନ ସମସ୍ତେ ମିଳିମିଶିକିରି ବିଭିନ୍ନ ପ୍ରକାର ଖେଳନ୍ତି ଏବଂ ଦୀପ ଜାଳନ୍ତି, ବାଣ ଫୁଟାନ୍ତି, ଗୋଟେ ଉତ୍ସବ ମୁଖର ଘରେ ପରିସ୍ଥିତି ତିଆରି ହୁଏ। ତେଣୁ ପରିବାର ବନ୍ଧୁଜନଙ୍କୁ ତ ମନା କରିହେବନି, ତା ଭିତରେ ବି କରୋନା କଟକଣାକୁ କେମିତି ମାନି ଆମେ ଦୀପାବଳିର ପର୍ବ, ଆଲୋକର ପର୍ବକୁ ମାନିପାରିବା, ଦୀପଦାନ କରିପାରିବା ଏବଂ ଯେଉଁମାନଙ୍କୁ ପରିବାର ବନ୍ଧୁଜନଙ୍କ ଭିତରେ ସ୍ପେଶାଲି ଯଦି ସିମ୍ପଟମ୍ କିଛି ଅଛି, ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ହେଲେ ମଧ୍ୟ ନିଜକୁ ଟିକେ ଦୂରେଇ ରଖିବା, ପରିବାର ବନ୍ଧୁଜନଙ୍କ ସହିତ ବି ଥାଇକି ଆମେ ଟିକେ ଦୂରେଇ ରଖିବା ବା ମାସ୍କ ନିହାତି ପିନ୍ଧିବା, ଆକୁ ମଧ୍ୟ ଯଦି ଆମେ ଧ୍ୟାନ ଦେବା ତାହେଲେ ଆମର ହୁଏତ ଆଗାମୀ ଦିନରେ ପଜିଟିଭ୍ ଆସେ କି ନେଗେଟିଭ୍ ଆସେ ଅଲଗା କଥା, କିନ୍ତୁ ଯଦି ବି ଆମେ ପଜିଟିଭ୍ ଆସିବା, ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କରିନଥିବା।
ତ ଏଇ ଦାୟିତ୍ୱ ବା ଏଇ ସଚେତନତା କେତେ ଜରୁରୀ, ନିହାତି ସେ ନେଇ ଆଲୋଚନା କରିବା। କିନ୍ତୁ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହ କଥା ହୋଇଯିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆମ ଆଲୋଚନାକୁ, କ'ଣ କହିବେ?
ହ୍ୟାଲୋ।
ଆଜ୍ଞା।
Okay madam, happy Diwali, happy Diwali to sir, doctor sir. Actually question ଥିଲା ସାର୍, ଆକ୍ଚୁଆଲି ଯୋଉ ଗ୍ରୀନ କ୍ରାକର ଡିକ୍ଲେୟାର ହେଇଛି, ଗ୍ରୀନ କ୍ରାକରଟା ସେଟା ବଡି ପାଇଁ ମାନେ ଆକ୍ଚୁଆଲି ଇଞ୍ଜୁରିୟସ୍ ବଡି ପାଇଁ ରହୁଛି ନା ରହୁନି? ଆଉ ବେସିକାଲି ଛୋଟ ପିଲାଙ୍କ ପାଇଁ ସେଟା କେମିତି କଣ ପ୍ରିକସନ ନେବାର ଅଛି ଏବାଉଟ ଗ୍ରୀନ କ୍ରାକର?
ଗ୍ରୀନ୍ କ୍ରାକରରେ ପ୍ରଦୂଷଣ ମାତ୍ରା କମ୍, ଧୂଆଁର ମାତ୍ରା କମ୍, ଶବ୍ଦର ମାତ୍ରା କିଛି ମାତ୍ରାରେ ରହିଛି। ଯେହେତୁ ଦୀପାବଳିରେ ଆମର ଉତ୍ସବ ମନାଇବା ପାଇଁ ସାଧାରଣ ଭିତରେ ଗୋଟେ ଉତ୍ସାହ ଥାଏ, ଟିକେ ବାଣ ଫୁଟିବ, ସେଇ ବଡ଼ ଆୱାଜ ଶବ୍ଦ ଆସିବ, ଶବ୍ଦ ଆସିଲେ ଆମ କାନକୁ ଗୋଟେ ଖୁସି ଦେବ ଯେ ଆମେ ବାଣ ଫୁଟେଇଲୁ। ତେଣୁ କ୍ରାକର ଫୁଟେଇବେ, କିନ୍ତୁ ଯେଉଁଥିରେ ଧୂଆଁ କମ୍ ହେବ, କେବଳ ଶବ୍ଦର ମଜା ନେବେ, ସେଇଟା ହିଁ ହେଉଛି ଗ୍ରୀନ୍ କ୍ରାକର।
ତାମାନେ ପ୍ରଦୂଷଣର ମାତ୍ରା ଢେର କମାଯାଇ ପାରିବ କେବଳ ଗ୍ରୀନ୍ କ୍ରାକର ବ୍ୟବହାର ଦ୍ୱାରା।
ନିଶ୍ଚିତ ଭାବେ।
ନିହାତି। ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ କି ସାଧାରଣତଃ ପର୍ବପର୍ବାଣୀ ସମୟରେ ଲୋକମାନେ ଏକାଠି ହୋଇଥାନ୍ତି, ପରିବାର ଭିତରେ ପରସ୍ପର ଘରକୁ ଯାଇଥାନ୍ତି ଏବଂ ପର୍ବପର୍ବାଣୀ ପାଳନ କରିଥାନ୍ତି, କିନ୍ତୁ ଏ ସମୟରେ ସତର୍କ ରହିବା ଜରୁରୀ। ବିଶେଷତଃ ଯଦି ଜଣେ ନିଜକୁ ଭଲ ଫିଲ୍ କରୁନି ବା ସେମିତି କିଛି ସିମ୍ପଟମ୍ସ, ମାଇଲ୍ଡ ସିମ୍ପଟମ୍ସ ପଛେ ହଉ କିଛି ରହିଛି, ତେବେ ନିଜକୁ ଅନ୍ୟଠାରୁ ଦୂରେଇ ଦେବା ତ ଇଏ କେତେ ଜରୁରୀ? କାରଣ ଯଦି ଜଣେ ଆଇସୋଲେଟ୍ ନିଜକୁ କରୁଛି ଅନ୍ୟମାନଙ୍କ ଠାରୁ, ତେବେ ସେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିବନି, ଯାହାଫଳରେ କି ଆମେ ବ୍ରେକ୍ ଲଗାଇ ପାରିବା କରୋନା ସଂକ୍ରମଣକୁ।
ନିଶ୍ଚିତ ଭାବେ ସେଇଟା ବର୍ତ୍ତମାନ ସମୟରେ ଯଦି ଆମେ କରୋନା ସଂକ୍ରମଣର ଆର ଭ୍ୟାଲୁ କଥା ଚିନ୍ତା କରିବା ବା ଘରେ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା ବା ପରିବାର ଭିତରେ କେମିତି କଟକଣା ମାନିବା ତାକୁ ଯଦି ଚିନ୍ତା କରିବା, ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ଅବହେଳା, ଆମେ ଖାଲି ଯେ ଭିଡ଼ ଜାଗାକୁ ନିୟନ୍ତ୍ରଣ କରିଦେବା ବା ସରକାର ଖାଲି ଯେ ଗହଳି ଜାଗାକୁ ନିୟନ୍ତ୍ରଣ କରିଦେବେ, କଟକଣା କରିଦେବେ, ତା ଦ୍ୱାରା ସମ୍ଭବ ନୁହଁ। ଏବେ ଆମେ ଅନେକ ଉଦାହରଣ ଦେଖୁଛୁ, ପରିବାରରୁ ଜଣେ କେହି ସଂକ୍ରମିତ ହେଇକି ଆସିଲାର 5-7 ଦିନ ପରେ ସମୁଦାୟ ପରିବାର ବର୍ଗ ଧୀରେ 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 ସଂକ୍ରମିତ ହେଇଯାଉଛନ୍ତି। ତା ଅର୍ଥାତ୍ ପରିବାରର ଯେକୌଣସି ସଦସ୍ୟକୁ ଆରମ୍ଭରୁ ସଂକ୍ରମଣ ହେଲା ବା ସାମାନ୍ୟ ଲକ୍ଷଣ ଦେଖାଗଲା, ସିଏ ଯଦି ସଚେତନ ହେଇଥାନ୍ତେ, ନିଜକୁ ଟିକେ ଆଇସୋଲେସନ୍ କରିକି ରଖିଥାନ୍ତେ ପରିବାରର ଅନ୍ୟ ବର୍ଗମାନଙ୍କ ଭିତରୁ, ତାହେଲେ ହୁଏତ ତାଙ୍କର ପରିବାର ମେମ୍ବରମାନଙ୍କୁ ଆଉ କାହାକୁ ହେଇନଥାନ୍ତା। ତେଣୁ ଯେହେତୁ ଆଜି ଦୀପାବଳି, ସମସ୍ତେ ପରିବାର ବର୍ଗ ମିଶି ଦୀପ ଜାଳିବେ, ଖୁସି ମନେଇବେ, ମାଆଙ୍କୁ ଆରାଧନା କରିବେ, ତା ଭିତରେ ବି ପରିବାର ଯାହାର ଯଦି କିଛି ଲକ୍ଷଣ ଅଛି, ସାମାନ୍ୟ ଦେହ ଖରାପ ଲାଗୁଛି, ଜ୍ୱର ଆସୁଛି ବା କରୋନା ଜନିତ ସଂକ୍ରମଣର ସମସ୍ୟା ରହିଛି ବା ଲକ୍ଷଣ ରହିଛି ବୋଲି ସେ ଅନୁଭବ କରୁଛନ୍ତି, ଅନ୍ତତଃ ପକ୍ଷେ ସିଏ ନିଜକୁ ସଚେତନ କରି ଯଦି ଟିକେ ଦୂରେଇ ରହିଯିବେ, ତାହେଲେ ପରିବାରର ଅନ୍ୟମାନେ ସେଇ ଖୁସିରେ ମନେଇବେ, ତାଙ୍କ ଘରେ ସେ ଆଲୋକ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ସଂକ୍ରମିତ ହୁଏତ ହେଇପାରନ୍ତି, କିନ୍ତୁ ଅନ୍ୟମାନେ ବଞ୍ଚିଯିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଥିଲେ, ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ କୋଭିଡ ସମୟରେ କିଭଳି ଭାବରେ ଦୀପାବଳି ପାଳନ ସମୟରେ ସତର୍କ ରହିବେ ଏବଂ ଦୀପାବଳି ପାଳନ କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।